ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, କେବେ ବଢିବ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା ଏବଂ ଡିଏ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି ଡିଏ ବୃଦ୍ଧିକୁ ନେଇକି, କାହିଁକି ନା ଜାନୁଆରୀ ମାସ ଚାଲିଛି ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ବର୍ଷକୁ ଯେହେତୁ ଦୁଇଥର ଡିଏ ବୃଦ୍ଧି ହୁଏ, ବର୍ତ୍ତମାନ କେବେ 2026ରେ ଡିଏ ବୃଦ୍ଧି ହେବ? ଦେଖନ୍ତୁ, ସାଧାରଣତଃ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସେସ୍ ବୃଦ୍ଧି କରିଥାନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି, ପରବର୍ତ୍ତୀ ଡିଏ ବୃଦ୍ଧି କେବେ ହେବ? ଆପଣଙ୍କର ଯଦି ବର୍ତ୍ତମାନ ଡିଏ ବଢିବ, ପରବର୍ତ୍ତୀ ଡିଏ କେବେ ବଢିବ? ବର୍ତ୍ତମାନର ନିୟମ ଅନୁଯାୟୀ ବର୍ଷର ପ୍ରଥମ ଡିଏ ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହୁଏ। ଏହାର ଘୋଷଣା ସାଧାରଣତଃ ମାର୍ଚ୍ଚ ମାସ ହୋଲି ପାଖାପାଖି ସମୟ ପାଖାପାଖି କରାଯାଇଥାଏ। ଜାନୁଆରୀରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜାନୁଆରୀ 3-4 ଦିନ ଗଲା ପରେ ଜାନୁଆରୀ ମାସ ମଧ୍ୟ ସରିବ। ତ ୟା ଭିତରେ ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ୟାକୁ ଘୋଷଣା କରାଯିବ, କାହିଁକି ନା ଜାନୁଆରୀ ମାସରୁ ଲାଗୁ ହେବ ଡିଏଟା ନା। ତ ଆଟଲିଷ୍ଟ 2 ମାସ, ଜାନୁଆରୀ ମାସ ଯେହେତୁ ସରିଲା ଉପରେ ହେଲା ଫେବୃଆରୀ, ମାର୍ଚ୍ଚ, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ୱିକରେ ଆମେ ଦେଖିପାରିବା ଡିଏ ବୃଦ୍ଧି। ତେଣୁ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ଆପଣ ନୂଆ ଡିଏ ବୃଦ୍ଧି ବିଷୟରେ ଖବର ପାଇପାରନ୍ତି। ତେଣୁ ମାର୍ଚ୍ଚ ମାସରେ ଯେହେତୁ ବୃଦ୍ଧି ହେବ, ମାର୍ଚ୍ଚ ପୂର୍ବରୁ ଆପଣମାନେ ଖବରଟି ପାଇଯିବେ। ଦ୍ୱିତୀୟ ଡିଏ ବୃଦ୍ଧି କେବେ ହେବ? ବର୍ଷର ଦ୍ୱିତୀୟ ଡିଏ ବୃଦ୍ଧି ଜୁଲାଇ 1ରୁ ଲାଗୁ ହୁଏ, ଯାହାର ଘୋଷଣା ସାଧାରଣତଃ ସେପ୍ଟେମ୍ବର କିମ୍ବା ଅକ୍ଟୋବର ଦଶହରା ସମୟରେ କରାଯାଇଥାଏ। ସେକେଣ୍ଡ ଡିଏ ବୃଦ୍ଧି ଆପଣମାନଙ୍କର ଦଶହରା ସମୟରେ ଜେନେରାଲି ହେଇଥାଏ, ଯୋଉଟା ଅଲରେଡି ହେଇସାରିଲାଣି। ବର୍ତ୍ତମାନ ତ ଆମେ ଦେଖିଲେ ନୂଆ ଯୋଉ ଆପଣଙ୍କର ଡିଏ ବୃଦ୍ଧି ହେବ, ଏଟା ଜାନୁଆରୀରୁ ଲାଗୁ ହେଇଥାଏ। ତେଣୁ ଫେବୃଆରୀ ଲାଷ୍ଟକୁ ଆପଣମାନେ ଦେଖିବେ ଡିଏ ବୃଦ୍ଧିର, ସେଭେନ୍ଥ ପେରେ ହିଁ ଡିଏ ବୃଦ୍ଧି ହେବ। ଆପଣ ବର୍ତ୍ତମାନ 58% ପାଉଛନ୍ତି, କେତେ ବଢିବ ତା ମଧ୍ୟ ଜାଣିବା। ଡିଏ କେମିତି ସ୍ଥିର ହୁଏ, କେମିତି ଆପଣମାନଙ୍କର ଡିଏ କ୍ୟାଲକୁଲେସନ ହୁଏ, ଅର୍ଥାତ୍ କେତେ ଟଙ୍କା ବୃଦ୍ଧି ହେବ କଣ ନା, ଏହା AICPI, All India Consumer Price Index ର ଆପଣମାନଙ୍କର ତଥ୍ୟ ଉପରେ ନିର୍ଭର କରିଥାଏ। ଯଦି ଦର ବୃଦ୍ଧି ସୂଚକାଙ୍କ ଅଧିକ ରୁହେ, ତେବେ ଡିଏ ମଧ୍ୟ ଅଧିକ ବଢିବାର ସମ୍ଭାବନା ରହିଥାଏ। ଯଦି ଦର ବୃଦ୍ଧିର ସମ୍ଭାବନା ଅଧିକ ଥାଏ, ତେବେ ଡିଏ ବୃଦ୍ଧି ବଢିବାର ମଧ୍ୟ ସମ୍ଭାବନା ବଢି ଯାଇଥାଏ। ସାଧାରଣତଃ ଏହା 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ହେଇଥାଏ। ଯଦି ଆପଣଙ୍କର ରେଟକୁ ଦେଖିଲେ 3ରୁ 4% ହାଇକ୍ ହେଇପାରେ। ସୂଚନା କେନ୍ଦ୍ର ସରକାର ଘୋଷଣା କରିବା ପରେ ହିଁ ରାଜ୍ୟ ସରକାର ସେମାନଙ୍କର ସରକାରୀ କର୍ମଚାରୀଙ୍କର ନିଜ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଘୋଷଣା କରିଥାନ୍ତି। ପ୍ରଥମେ କେନ୍ଦ୍ର ସରକାର ଘୋଷଣା କଲା ପରେ ସରକାରୀ କର୍ମଚାରୀଙ୍କ ପାଇଁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ, ତାପରେ ରାଜ୍ୟ ସରକାର ଡିଏ ବୃଦ୍ଧିର ଘୋଷଣା କରିଥାନ୍ତି। ସାଧାରଣତଃ ଡିଏ, ଡିଅରନେସ୍ ଆଲାଉନ୍ସେସ୍ ଡିଏ କେତେ ବଢିବ ତାହା ଏଆଇସିପିଆଇ ଇଣ୍ଡେକ୍ସ ର ତଥ୍ୟ ଉପରେ ନିର୍ଭର କରେ। 2026 ମସିହାର ଜାନୁଆରୀ ମାସ ପାଇଁ ଆଶା କରାଯାଉଥିବା ବୃଦ୍ଧି ବିଷୟରେ କିଛି ଆମେ ସୂଚନା ଏଇଠି ଆପଣଙ୍କ ପାଇଁ ରଖିଛୁ। ଯଦି ବଢିବ, କେତେ ବଢିବ, କେବେ ବଢିବ? ଆନୁମାନିକ ଡିଏ ବୃଦ୍ଧି, ଏଷ୍ଟିମେଟେଡ ହାଇକ୍ ଯୋଉଟା ରହିଛି, ବର୍ତ୍ତମାନ ଦର ବୃଦ୍ଧି ହାର ଏବଂ ସୂଚନାଙ୍କ ଅନୁସାରେ ଏଥର ଡିଏ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ପାଖାପାଖି 3ରୁ 4% ହାଇକ୍ ହେବାର ସମ୍ଭାବନା ରହେ। ଲାଷ୍ଟ ଟାଇମ୍ ଆପଣଙ୍କର 55 ରୁ 3% ହାଇକ୍ ହେଇଥିଲା, 58 ହେଇଥିଲା। ଆଉ 3ରୁ 4% ଆପଣଙ୍କର ଡିଏ ବୃଦ୍ଧି ହେବାର ବର୍ତ୍ତମାନ ଯୋଉଟା କି ସୂଚନା ମିଳୁଛି। 3% ବୃଦ୍ଧି ହେଲେ, ଯଦି ଆପଣଙ୍କର ବର୍ତ୍ତମାନ 58% ଡିଏ ଅଛି, ତେବେ ଏହା ବଢି 61% ହୋଇପାରେ। ଦେଖନ୍ତୁ, 58ରୁ 61% ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡିଏ ହାଇକ୍ ହେଇପାରେ। 4% ବୃଦ୍ଧି ହେଲେ ଏହା ବଢି 62 ହୋଇଯିବ। ଯେପରିକି ଆପଣଙ୍କ 58 ଅଛି, 4% ହାଇକ୍ ହେଲେ ତାହା 62 ବର୍ଷ ଉପରେ ପାଖାପାଖି ହେଇଯିବ। ଏହା କିପରି ହିସାବ କରାଯାଏ, କେମିତି ୟାକୁ କ୍ୟାଲକୁଲେଟ କରାଯାଉଛି, 58 62 କିମ୍ବା ୟାକୁ କେମିତି କ୍ୟାଲକୁଲେଟ କରାଯାଏ? ସପ୍ତମ ବେତନ କମିଶନ, ସେଭେନ ପେ କମିଶନ ଅନୁଯାୟୀ ଡିଏ ନିର୍ଣ୍ଣୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ବ୍ୟବହାର କରାଯାଇଥାଏ। ଗୋଟେ ସୂତ୍ର ମଧ୍ୟ ଅଛି, କଣ ରହିଛି ସେଇଟା ମୁଁ ଆପଣଙ୍କୁ ଜଣାଉଛି। DA percentage is equal to average of AICPI for last 12 month, average ଯାହା ହେଇଥିବ last 12 month ର, minus 261.41 by 261.41 into 100। ଏଇ ସବୁ ଦେଖନ୍ତୁ, ଏଇ ଫର୍ମୁଲାକୁ ୟୁଜ କରିକି ତାକୁ ଆପଣ ମାନଙ୍କର ଆନାଲିସିସ୍ କଲା ପରେ ଆପଣଙ୍କର ତଥ୍ୟ ବାହାରେ। ଏଠାରେ 2.61.41 ହେଉଛି ଆଧାର ବର୍ଷର ସୂଚନାଙ୍କ, ଆଧାର ବର୍ଷ ଯେଉଁଟାକୁ ଆଧାର ବର୍ଷ ଭାବେ ଧରାଯାଇଛି, ତାର ସୂଚନାଙ୍କ ରହିଛି। ମୁଖ୍ୟ ବିନ୍ଦୁ ଗୁଡ଼ିକ କଣ ରହିଛି? ଏଆଇସିପିଆଇ ର ତଥ୍ୟ, ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ପ୍ରଥମ ମାସର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ଏହା ହିସାବ ହୁଏ। ଶ୍ରମ ମନ୍ତ୍ରାଳୟର ଯୋଉ ଇଣ୍ଡେକ୍ସଟି ଆସେ ଏଆଇସିପିଆଇ ର, ତା ଉପରେ ହିଁ ମୂଲ୍ୟ ସୂଚକାଙ୍କ ଆଧାରରେ ଏହା ନିର୍ଣ୍ଣୟ କରାଯାଇଥାଏ। ସରକାରୀ ଘୋଷଣା, ଯଦିଓ ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହୁଏ, କିନ୍ତୁ କ୍ୟାବିନେଟ ପାଇଁ ସାଧାରଣତଃ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡେ। ବଳକା ଟଙ୍କା କର୍ମଚାରୀଙ୍କୁ ଏରିୟର ଆକାରରେ ମିଳିଥାଏ, ଯୋଉଟା ଆପଣଙ୍କର ମାର୍ଚ୍ଚ ଅପେକ୍ଷା କରିବାକୁ ପଡିଥାଏ, କିନ୍ତୁ ଆପଣଙ୍କର ଜାନୁଆରୀରୁ ହିଁ ଏରିୟର ଆକାରରେ ଆପଣଙ୍କୁ ଟଙ୍କାଟି ସରକାର ପ୍ରଦାନ କରିଥାନ୍ତି। କେନ୍ଦ୍ର ସରକାର ସାଧାରଣତଃ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ବିଷୟରେ ମାର୍ଚ୍ଚ ମାସ ପାଖାପାଖି ଘୋଷଣା କରିଥାନ୍ତି। ମାର୍ଚ୍ଚ ମାସ ଅର୍ଥାତ୍ ଜାନୁଆରୀ ତ ସରିଗଲା, ଫେବୃଆରୀ ଏଣ୍ଡ ସୁଦ୍ଧା ଆପଣମାନେ ଦେଖିବେ ଡିଏ ବୃଦ୍ଧିର ଘୋଷଣା ହେଇଯିବ। 2026 ମସିହା ପାଇଁ ଏହି ଘୋଷଣାର ସମ୍ଭାବ୍ୟ ସମୟ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ଆମେ ଦେଖିବା କଣ ନା, ଘୋଷଣା କେବେ ହେବ, ଯଦି ଆପଣଙ୍କର ଆନାଉନ୍ସମେଣ୍ଟ ହେବ ତ କେବେ ହେବ?
ସମ୍ଭାବ୍ୟ ସମୟ: ଜାନୁଆରୀ 2026ରୁ ଲାଗୁ ହେବାକୁ ଥିବା ଡିଏ ବୃଦ୍ଧି ବିଷୟରେ ସରକାର 2026 ମାର୍ଚ୍ଚ ମାସ ହୋଲି ସମୟରେ ମଧ୍ୟରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ହୋଲି ସମୟରେ ଆପଣମାନଙ୍କର ସରକାର ପୂଜା ଭେଟି ଦେଇପାରନ୍ତି। ଲାଗୁ ତାରିଖ: ଘୋଷଣାର ମାର୍ଚ୍ଚ ମାସରେ ହେଲେ ମଧ୍ୟ ଏହା 1 ଜାନୁଆରୀ 2026ରୁ ପିଛିଲା ଭାବେ ଲାଗୁ ହେବ। ଏହା 1 ଜାନୁଆରୀ 2026ରୁ ଏକ ପିଛିଲା ଭାବେ ଲାଗୁ କରାଯିବ। କର୍ମଚାରୀମାନେ ଜାନୁଆରୀ ଏବଂ ଫେବୃଆରୀ ମାସରେ ବକେୟା ଟଙ୍କା ଏରିୟର ପରବର୍ତ୍ତୀ ମାସର ଦରମା ସହିତ ପାଇବେ। ନେକ୍ସଟ ମନ୍ଥର ମାର୍ଚ୍ଚ ମାସର ସାଲାରୀରେ ଜାନୁଆରୀ ଏବଂ ଫେବୃଆରୀର ଏରିୟର ମଧ୍ୟ ଆପଣମାନେ ପାଇବେ। ତ କେତେ ବଢିବ? ନଭେମ୍ବର 2025 ପର୍ଯ୍ୟନ୍ତ ଏଆଇସିପିଆଇ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ତଥ୍ୟ ଅନୁଯାୟୀ ଏଥର 2ରୁ 3% ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଆଇସିପିଆଇ କୁ ଆଧାରକୁ ରଖିଲେ ବର୍ତ୍ତମାନ ଆଉ 2ରୁ 3% ଆପଣମାନଙ୍କର ଡିଏ ବୃଦ୍ଧି ହେବାର ଚାନ୍ସ ରହିଛି। ଯଦି ଏହା 2% ବଢେ, ତେବେ ମୋଟ ଡିଏ 60% ହେବ। ଯଦି ଏହା ଆପଣଙ୍କର 2% ହାଇକ୍ ହୁଏ, ତ ଆପଣମାନଙ୍କର ମୋଟ ଡିଏ 70% ହେବ, 60% ହେବ। ଯଦି ଏହା 3% ହାଇକ୍ ହୁଏ, ତେବେ ଏହା 61% ହେଇଯିବ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଅଷ୍ଟମ ବେତନ କମିଶନ 2026 ବର୍ଷଟି କର୍ମଚାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବା ପାଇଁ ପ୍ରସ୍ତାବ ରହିଛି। ଯଦି ଏପରି ଏହା ଲାଗୁ ହୁଏ, ତେବେ ବର୍ତ୍ତମାନର ଡିଏ ମୂଳ ଦରମା ସହିତ ମିଶି ଯାଇପାରେ ଏବଂ ନୂତନ ଡିଏ ଗଣନା ଶୂନ୍ୟରୁ ଆରମ୍ଭ ହେଇପାରେ। ଦେଖନ୍ତୁ, ଡିଏ ଆପଣଙ୍କର ବେସିକ ସହିତ ମଧ୍ୟ ମର୍ଜ ହେଇଯାଇପାରେ, ଯାହା ଫଳରେ ଆପଣମାନଙ୍କର ନୂଆ ଡିଏ ରେଟ୍ ପୁଣି ଜିରୋରୁ ଆରମ୍ଭ ହେଇପାରେ। ସଂକ୍ଷେପରେ ଯଦି ଦେଖିବା, ଆପଣଙ୍କୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ଯେତେବେଳେ କେନ୍ଦ୍ର କ୍ୟାବିନେଟ ଏହା ଉପରେ ଚୂଡାନ୍ତ ମୋହର ମାରିବେ। ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ଯେତେବେଳେ କେନ୍ଦ୍ର କ୍ୟାବିନେଟ ତରଫରୁ ଯେତେବେଳେ ଏହା ଉପରେ ମୋହର ବାଜିବ। ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ହିଁ ନିଜର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥାନ୍ତି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଘୋଷଣା ପରେ ପରେ ଓଡ଼ିଶା ସରକାର ମଧ୍ୟ ଡିଏ ବୃଦ୍ଧିର ଘୋଷଣା କରିଥାନ୍ତି। 2026 ମସିହା ଜାନୁଆରୀରେ ଡିଏ ବୃଦ୍ଧିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯୋଉଟା ମୁଁ ଆପଣଙ୍କୁ ଏଇଠି ରଖିଛି, ଜଣେଇବି। କଣ ରହିଛି, ଚାଲନ୍ତୁ ଦେଖିବା। ଘୋଷଣା କେବେ ହୋଇପାରେ? ଯଦି ଆପଣଙ୍କର ଘୋଷଣା ହେବ ତ କେବେ ହେବ? ଦେଖନ୍ତୁ, କେନ୍ଦ୍ର ଘୋଷଣା, ପ୍ରଥମେ କେନ୍ଦ୍ର ସରକାର ମାର୍ଚ୍ଚ 2026 ହୋଲି ସମୟ ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରିବେ। ଓଡ଼ିଶା ସରକାରଙ୍କ ଘୋଷଣା, କେନ୍ଦ୍ର ଘୋଷଣା କରିବାର କିଛି ଦିନ କିମ୍ବା ସପ୍ତାହ ମଧ୍ୟରେ ଓଡ଼ିଶା ସରକାର ଏହାକୁ ମଞ୍ଜୁରୀ ଦିଅନ୍ତି। ତେଣୁ ଆପଣ ଆଶା କରିପାରନ୍ତି ଯେ 2026 ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଦେବେ। ମାର୍ଚ୍ଚ ଶେଷ ସପ୍ତାହ, ଏପ୍ରିଲ ପ୍ରଥମ ସପ୍ତାହରେ ସରକାର ଏହାକୁ ଘୋଷଣା କରିଦେବେ। କେତେ ପ୍ରତିଶତ ବଢିପାରେ? ଯଦି ବଢିବ, କେତେ ପ୍ରତିଶତ ହାଇକ୍ ହେବ? ନିକଟରେ ଓଡ଼ିଶା ସରକାର ଅକ୍ଟୋବର 2025ରେ ଡିଏ 55ରୁ 58 ପ୍ରତିଶତକୁ ବୃଦ୍ଧି କରିଥିଲେ। ଆସନ୍ତା ଜାନୁଆରୀ 2026 ପାଇଁ ଏଆଇସିପିଆଇ ତଥ୍ୟ ଅନୁଯାୟୀ ଏଥର 3ରୁ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି 3% ବଢେ, ତେବେ 61% ହେବ ଏବଂ ଯଦି 4% ବଢେ, ତ 62% ପର୍ଯ୍ୟନ୍ତ ଆପଣମାନଙ୍କର ଡିଏଟି ହାଇକ୍ ହେଇଯିବ। ବକେୟା ଟଙ୍କା ଏରିୟର କେବେ ମିଳିବ କି? ଦେଖନ୍ତୁ, ହଁ, ଯଦିଓ ଘୋଷଣା ମାର୍ଚ୍ଚ କିମ୍ବା ଏପ୍ରିଲରେ ହୁଏ, ଏହା ଜାନୁଆରୀ 1 2026ରୁ ଲାଗୁ ହେବ। ଫଳରେ ଜାନୁଆରୀ ଘୋଷଣା ହେବା ମାସ ପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ଆପଣଙ୍କୁ ଏରିୟର ଆକାରରେ ମିଳିବ। ମାର୍ଚ୍ଚରେ ଘୋଷଣା ହେଲେ ଜାନୁଆରୀ, ଫେବୃଆରୀ 2 ମାସର ଆପଣମାନେ ଏରିୟର ମଧ୍ୟ ପାଇଯିବେ। ମନେ ରଖନ୍ତୁ, ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଯଦି ସରକାର ଏହାକୁ ଲାଗୁ କରନ୍ତି, ତେବେ ଦରମା ଗଠନରେ ବଡ ଧରଣର ପରିବର୍ତ୍ତନ ଆସିପାରେ। ଯଦି ସରକାର ଏହାକୁ ଲାଗୁ କରନ୍ତି, ତେବେ ଦରମାରେ ମଧ୍ୟ ଗୋଟେ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଅତିରିକ୍ତ ସୂଚନା, ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପିଏସୟୁ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କର୍ମଚାରୀଙ୍କ ପାଇଁ ମଧ୍ୟ ସମାନ ସମୟରେ ବୃଦ୍ଧି ଘୋଷଣା ହେବାର ସମ୍ଭାବନା ରହିଛି। ପିଏସୟୁ ସେକ୍ଟର ମାନଙ୍କ ପାଇଁ ମଧ୍ୟ ସେ ସମୟରେ ସମାନ ଟାଇମରେ ଘୋଷଣା ହେବାର ସମ୍ଭାବନା ରହିଛି। ତ ଆପଣମାନେ ଦେଖୁଥିଲେ, ଡିଏ ଯୋଉଟା ରହିଛି, ଖାସ କରି ଦୁଇଥର ବୃଦ୍ଧି ହେଇଥାଏ, ଜାନୁଆରୀ ଏବଂ ଜୁଲାଇରେ। ତ ଜାନୁଆରୀ ମାସର ଡିଏଟି ମାର୍ଚ୍ଚରେ ଘୋଷଣା ହେବ, ଜୁଲାଇ ମାସର ଅକ୍ଟୋବର ପାଖାପାଖି ଘୋଷଣା ହେବ। ଜାନୁଆରୀ ମାସର ଆମେ ଏଇ ଜାନୁଆରୀ ତ ସରିଲା, ଫେବୃଆରୀ ଫାର୍ଷ୍ଟ ୱିକ୍ ରୁ କିମ୍ବା ଫେବୃଆରୀ ଲାଷ୍ଟ ୱିକ୍ ପୂର୍ବରୁ ଆପଣମାନେ ଦେଖିବେ କି ଡିଏ ବୃଦ୍ଧିର କେନ୍ଦ୍ର ସରକାର ଘୋଷଣା କରିଦେବେ, ତାପରେ କିଛି ଦିନ ପରେ ରାଜ୍ୟ ସରକାର ଘୋଷଣା କରିଦେବେ। ଡିଏ କେତେ ବଢିବ ଏବଂ ସରକାରଙ୍କ ଘୋଷଣା ଆସିଲା ମାନେ ହିଁ ଅପଡେଟ ଆପଣଙ୍କୁ ପ୍ରଥମ ମିଳିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।